ପିଲାମାନେ, +2 ରେଜଲ୍ଟ ତ ପ୍ରକାଶ ପାଇଗଲାଣି ବା ପ୍ରକାଶ ପାଇଯିବ। ଏଇ +2 ରେଜଲ୍ଟକୁ ଆମେ ମାତ୍ର କେମିତି 3ରୁ 4 ସେକେଣ୍ଡ ଭିତରେ ଦେଖିବା, କେମିତି ଆମେ ଅତି କମ୍ ସମୟ ମଧ୍ୟରେ, ମାନେ ଗୋଟେ ପିଲା ଯଦି ରେଜଲ୍ଟ ଦେଖିବା ପାଇଁକି ତରତର ହେଉଛି, ରେଜଲ୍ଟ 4ଟାରେ ପ୍ରକାଶ ପାଇବ, 4ଟା 5 ଭିତରେ କି 4ଟା 10 ଭିତରେ କି 4ଟା 15 ଭିତରେ ଯେତେବେଳେ CHSE ତା'ର ପୁସ୍ତକ ଉନ୍ମୋଚନ କରିବ, ସେଇଠୁ ମାତ୍ର 5ରୁ 10 ମିନିଟ୍ ଭିତରେ ଆମେ ଆମ ରେଜଲ୍ଟ ଦେଖିବା। ଅନ୍ୟମାନେ ଦେଖିପାରନ୍ତି 4:30 ବେଳେ, ଅନ୍ୟମାନେ ଦେଖିବେ ହୁଏତ 5ଟା ବେଳକୁ, କିନ୍ତୁ ମୁଁ ତୁମକୁ ଏମିତି ଗୋଟେ ଉପାୟ କହୁଛି, ଯେଉଁ ଉପାୟ ମାଧ୍ୟମରେ ତୁମେମାନେ ରେଜଲ୍ଟ ବାହାରିବାର ମାତ୍ର 5ରୁ 10 ମିନିଟ୍ ଭିତରେ ତୁମେ ଦେଖିପାରିବ। ଇଏ ବି ପୁଣି ମାତ୍ର 3ରୁ 4 ସେକେଣ୍ଡ ଟାଇମ୍ ଲାଗିବ। ମୁଁ ଭିଡ଼ିଓ ମାଧ୍ୟମରେ କହୁଛି ବୋଲି ଗୋଟେ ଦେଢ଼ ମିନିଟ୍ ଲାଗିଥିବ, କିନ୍ତୁ ତୁମେ ଯେତେବେଳେ ରେଜଲ୍ଟ ଦେଖିବ, ଏ ରେଜଲ୍ଟ ଦେଖିବା ପାଇଁ ମାତ୍ର ତୁମକୁ 3ରୁ 4 ସେକେଣ୍ଡ ଟାଇମ୍ ଲାଗିବ, ବେଶୀ ସମୟ ନେବନି। ପିଲେ, ପ୍ରଥମେ ନିଜ ଫୋନ୍କୁ ଯାଅ, ନିଜ ଫୋନ୍ର ପୁରା ଗୁଗୁଲକୁ ଯିବ। ଦେଖ, ମୁଁ ପ୍ରଥମେ କହିଦେଉଛି, ପୁରା ନିଜ ଫୋନ୍କୁ ଯାଅ। ଫୋନ୍ର ଦେଖ, ଏଇଠି ଫୋନ୍କୁ ଗଲ, ଫୋନ୍ର ଗୁଗୁଲ ଅଛି, ଦେଖ, ଗୁଗୁଲକୁ ଯିବ। ଗୁଗୁଲକୁ ଗଲ, ଫୋନ୍ର ଗୁଗୁଲକୁ ଗଲା ପରେ ଏଇଠି ସର୍ଚ୍ଚ ମାରିବ DigiLocker. Okay, DigiLocker search କରିବ। ଡିଜି ଲକର୍ ସର୍ଚ୍ଚ କଲ, ଏଇଭଳି ପେଜ୍ ଆସିଯିବ। ଦେଖ, result DigiLocker, login, sign up, class X mark sheet, more। ଆମେ କ'ଣ କରିବା ନା ଏଇ ରେଜଲ୍ଟ ଡିଜି ଲକର୍ ଉପରେ କ୍ଲିକ୍ କରିବା। ଏଇ ରେଜଲ୍ଟ ଡିଜି ଲକର୍ ଉପରେ କ୍ଲିକ୍ କଲେ ଦେଖିପାରୁଥିବ, ଏଇଠି ପ୍ରଥମ ଆମର ଲେଖିଛି, ଏଇଠି ଦେଖ, ଏଇଠି ଲେଖିଛି, ଦେଖିପାରୁଥିବ, CHSE class IIXI result coming soon। ଯେହେତୁ ପଳେଇ ଯାଉଛି, ଆମେ ଏଇଠି ତାକୁ ଧରିବା, ଦେଖିବା ଅଟକୁଛି। ହଁ, ଏଇଠି ଲେଖୁନି Council of Higher Secondary Education Odisha, coming soon result, ମାନେ ଆସନ୍ତାକାଲି ରେଜଲ୍ଟ ଆସିବ। ଯେତେବେଳେ ପିଲାମାନେ ରେଜଲ୍ଟ ପ୍ରକାଶ ପାଇଯିବ, ତା 1ରୁ 2 ମିନିଟ୍ ଭିତରେ ଏଇଠି ଲେଖିଦେବ ରେଜଲ୍ଟ ଆଉଟ୍ ନାଉ। ଯେମିତି ଲେଖିଛି ଏଇଠି ଦେଖ, ଆମର କ'ଣ ଲେଖିଛି, CBSE ପିଲାଙ୍କର ଯେଉଁ ଆମର ଏଇଠି CHSE ରେଜଲ୍ଟଟା ବାହାରି ଯାଇଛି। ଯେଉଁ ରେଜଲ୍ଟ ସବୁ ବାହାରିଥିବ, ଦେଖିବ ସେଠି ଲେଖିଥିବ ରେଜଲ୍ଟ ଆଉଟ୍ ନାଉ। ତ ଆମର ଏଠି ରେଜଲ୍ଟ ଆସିନି। ରେଜଲ୍ଟ ଯେତେବେଳେ ଆସିଯିବ, ଆମର ଏଠି ଲେଖିବ ରେଜଲ୍ଟ ଆଉଟ୍ ନାଉ। ଯେଉଁ ନୀଳ ଭଳିଆ ହେଇଛି, ସେ ନୀଳ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଅଟୋମେଟିକାଲି ଆମକୁ ରିଡାଇରେକ୍ଟ କରିଦେବ। ଆମ ରୋଲ୍ ନମ୍ବର ଏବଂ ଫୋନ୍ ନମ୍ବର ଦେଇଦେବା କି ରୋଲ୍ ନମ୍ବର ଦେଇକି ଖାଲି ଆମେ ଆମ ମାର୍କ ପାଇଯିବା। ଇଏ ସବୁଠୁ ଇଜି ତରିକା। 3ରୁ 4 ସେକେଣ୍ଡ ଭିତରେ ଆମେ ଆମ ରେଜଲ୍ଟକୁ ଡିଜି ଲକର୍ ମାଧ୍ୟମରେ ପାଇପାରିବା। ସମସ୍ତ ସାଙ୍ଗସାଥିକି ସେୟାର କରିବ, ସମସ୍ତ ପାଖରେ ପହଞ୍ଚିବା ଦରକାର କେମିତି ରେଜଲ୍ଟ। ଓକେ, thank you, ଧନ୍ୟବାଦ, ଜୟ ହିନ୍ଦ।